ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ। ଜଣେ ଟ୍ରକ୍ ଡ୍ରାଇଭରକୁ ଗୁଳି ମାରିବା ପରେ ଟ୍ରକ୍ ସହିତ ତାଙ୍କୁ ଜୀବନ୍ତ ଜାଳି ଦେଇଛନ୍ତି ମାଓବାଦୀ। ମୃତ ଡ୍ରାଇଭର ପଞ୍ଜାବର ଅମୃତସରର ଜାଗୋ ସିଂ ବୋଲି ଜଣାପଡ଼ିଛି। ଶହୀଦ ସପ୍ତାହର ଶେଷ ଦିନରେ ମାଓବାଦୀମାନେ ଏଭଳି ନରକୀୟ କାଣ୍ଡ ଘଟାଇଛନ୍ତି। ସୂଚନା ମିଳିଛି ଯେ ଜାଗୋ ସିଂ ରାଉରକେଲାରୁ ଲୁହା ପାଇପ୍ ବୋଝେଇ କରି ଜାମସେଦପୁର ଯାଉଥିବା ବେଳେ 12ରୁ 15 ଜଣ ସଶସ୍ତ୍ର ମାଓବାଦୀ ଟ୍ରକ୍ଟିକୁ ଖୁଣ୍ଟି ତମାଡ଼ ଜାତୀୟ ରାଜପଥରେ ଆକ୍ରମଣ କରିଥିଲେ। ମାଓବାଦୀମାନେ ପ୍ରଥମେ ଡ୍ରାଇଭରଠାରୁ ଟ୍ରକ୍ ଚାବି ଛଡ଼ାଇ ନେଇଥିଲେ। ଏହାପରେ ଡ୍ରାଇଭରକୁ ଅତି ନୃଶଂସ ଭାବରେ ଗୁଳି କରି ହତ୍ୟା କରିବା ପରେ ଟ୍ରକ୍ ସହିତ ତାଙ୍କୁ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଟ୍ରକ୍ ସହିତ ପଞ୍ଜାବର ଡ୍ରାଇଭରଙ୍କୁ ଜୀବନ୍ତ ଜାଳି ଦେଇଛନ୍ତି ମାଓବାଦୀ। ତ ଶହୀଦ ସପ୍ତାହର ଶେଷ ଦିନରେ ଯେତେବେଳେ ଶହୀଦ ସପ୍ତାହ ପାଳନ କରାଯାଉଛି, ମାଓବାଦୀମାନେ ବନ୍ଦ ପାଳନ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ସେତେବେଳେ କାହିଁକି ଗାଡ଼ି ମଟର ଚଳାଚଳ କରୁଛି, ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିବା ପରେ ଟ୍ରକ୍ ସହିତ ତାଙ୍କୁ ଜାଳି ଦେଇଛନ୍ତି ମାଓବାଦୀ। ରାଉରକେଲାରୁ ଜାମସେଦପୁର ଯାଉଥିଲା ଏକ ପାଇପ୍ ବୋଝେଇ ଟ୍ରକ୍। ଟ୍ରକ୍ ଡ୍ରାଇଭରଙ୍କର ନାଁ ଜାଗୋ ସିଂ, ଘର ପଞ୍ଜାବରେ ବୋଲି ଜଣାପଡ଼ିଛି, ପଞ୍ଜାବର ଅମୃତସରରେ। ଏବଂ ଜାଗୋ ସିଂଙ୍କ ସହିତ ତାଙ୍କ ଟ୍ରକ୍କୁ ମାଓବାଦୀମାନେ ଜାଳି ଦେଇଛନ୍ତି। ଲାଲ ବାହିନୀର ଉନ୍ମତ୍ତ କାଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଘଟିଛି ଏ ଘଟଣା ଏବଂ ପୁଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ?
ହଁ, ଦେଖନ୍ତୁ, ଏଇଟା ଗତକାଲି ଯୋଉ ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ ହଉଥିଲା, ସେଟା କାଲି ଶେଷ ଦିବସ ଥିଲା ଏବଂ ଏଇ ଯୋଉ ଗାଡିଟାକୁ ଜଳି ଦେଇଛନ୍ତି ମାଓବାଦୀ ମାନେ, ସେଟା ଝାଡଖଣ୍ଡର ଯୋଉ ଖୁଣ୍ଟି ଅଛି, ଖୁଣ୍ଟି ନିକଟବର୍ତ୍ତୀ ଗୋଟେ ଘାଟି ଅଛି, ଆଡା ଘାଟି, ସେଇ ଘାଟିରେ ଏଇ ଘଟଣାଟି ଘଟିଛି ଏବଂ 10ରୁ 15 ମାଓବାଦୀ ସେ ଗାଡିକୁ ଅଟକେଇଥିଲେ। ଯାହା କୁହାଯାଉଛି, ସେ ଯୋଉ ଗାଡିର ଡ୍ରାଇଭର ଯିଏ, ସେ ମାନି ନଥିଲା ଯେ ସେମାନେ ଯୋଉ ଆହ୍ୱାନ ଦେଇଥିଲେ, ବନ୍ଦ ଆହ୍ୱାନ ଦେଇଥିଲେ, ତ କିଛି ଟ୍ରେଲର ଲାଇନ ହେଇକି ଯାଉଥିଲେ ଏବଂ ଏଇ ଯୋଉ ରାଉରକେଲାରୁ ଦୁର୍ଗାପୁର ଯାଉଥିଲା ଯୋଉ ଟ୍ରେଲରଟି ପାଇପ୍ ନେଇକି, ତାକୁ ଅଟକେଇଥିଲେ ଏବଂ ନିଆଁ ଲଗେଇ ସେମାନେ ପଳେଇଥିଲେ ଜଙ୍ଗଲ ଭିତରକୁ। ଆଉ ସେଇ ଯୋଉ ଡ୍ରାଇଭର ଯୋଗା ସିଂ, ଯିଏକି ପଞ୍ଜାବ ଅଞ୍ଚଳର ବାସିନ୍ଦା, ସିଏ ସେଇ ଗାଡି ଭିତରେ ଗାଡି ସହ ଜଳି ଭସ୍ମୀଭୂତ ହେଇଥିଲା। ଆଉ ଖୁଣ୍ଟି ପୋଲିସ ତାପରେ ଖବର ପାଇଁ ପହଞ୍ଚିଥିଲା ଏବଂ ରାଉରକେଲାରେ ସେ ଗାଡିର ମାଲିକ ଯିଏ ତ୍ରିଲୋଚନ ସିଂ, ତାଙ୍କୁ ଖବର ମିଳିଥିଲା ଏବଂ ସେ ଯାଇଥିଲେ ଏବଂ ତାଙ୍କ ଡେଡ ବଡି ଉଦ୍ଧାର କରି ଏବେ ପ୍ରକ୍ରିୟା ଜାରି ରହିଛି ନିଜ ବାସଭବନକୁ ପଠେଇବା ପାଇଁ।
ଟ୍ରକଟି ରାଉରକେଲାର ଥିଲା, ଓଡ଼ିଶା ରେଜିଷ୍ଟ୍ରେସନ ଥିଲା।
ହଁ, ଦେଖନ୍ତୁ, ଟ୍ରକଟିର ମାଲିକ ଯିଏ ରାଉରକେଲାର ବେଦବାସ ଅଞ୍ଚଳର ଯୋଉ ତାଙ୍କ ମାଲିକ ନାଁ ହେଲା ତ୍ରିଲୋଚନ ସିଂ ଏବଂ ସେ ଗାଡିର ମାଲିକ ଏବଂ ରାଉରକେଲାର ଥିଲା ଗାଡି। ତାଙ୍କର ଟ୍ରେଲର ବହୁତ ଗୁଡେ ଟ୍ରେଲର ଅଛି ଏବଂ ଏଇ ଟ୍ରେଲରଟି ନିର୍ଦ୍ଦିଷ୍ଟ ଭାବେ ଯାଉଥିଲା ଦୁର୍ଗାପୁର ରାଉରକେଲାରୁ ପାଇପ୍ ନେଇ।
ତ ମୃତ ଡ୍ରାଇଭର ଜାଗୋ ସିଂଙ୍କର ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ ନା ଟ୍ରକ୍ ସହିତ ତାଙ୍କ ମରଶରୀର ସମ୍ପୂର୍ଣ୍ଣ ଜଳିଯାଇଛି?
ଆଉ ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଯାଇଛି, ଅଳ୍ପ କିଛି ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହେଇଯାଇଛି ଏବଂ ସେଠାରେ ଖୁଣ୍ଟି ପୋଲିସ ତାଙ୍କର ଶବ ବ୍ୟବଚ୍ଛେଦ ହେଇଛି ଏବଂ ପ୍ରକ୍ରିୟା ଜାରି ରହିଛି ତାଙ୍କର ବାସଭବନକୁ ପଠାଇବା ପାଇଁ ଏବଂ ପୋଲିସ ସେ ଦିଗରେ ଅଧିକ ଖୋଳତାଡ଼ ଚଲେଇଛି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।